ନମସ୍କାର ସାଙ୍ଗମାନେ, ଆପଣମାନେ ସୋସିଓଲୋଜି ବା ସମାଜଶାସ୍ତ୍ର ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା, ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୋସିଓଲୋଜି ପାର୍ଟ 2। ଆଜିର ପ୍ରଥମ କ୍ୱଶ୍ଚିନ୍, ସାମାଜିକ ପ୍ରତିଷ୍ଠା କ'ଣ? ଉତ୍ତର, ସମାଜରେ ମିଳୁଥିବା ସମ୍ମାନ ଓ ମର୍ଯ୍ୟାଦା ହେଉଛି ସାମାଜିକ ପ୍ରତିଷ୍ଠା। କ୍ୱଶ୍ଚିନ୍ ନମ୍ବର 2, ସାମାଜିକ ସଂଘର୍ଷ କ'ଣ? ଉତ୍ତର, ଲୋକ କିମ୍ବା ଗୋଷ୍ଠୀ ମଧ୍ୟରେ ବିରୋଧ। କ୍ୱଶ୍ଚିନ୍ ନମ୍ବର 3, ବିବାହ କ'ଣ? କ୍ୱଶ୍ଚିନ୍ ନମ୍ବର 3, ବିବାହ କ'ଣ? ଉତ୍ତର, ପୁରୁଷ ଓ ନାରୀଙ୍କ ଆଇନଗତ ସମ୍ପର୍କ। କ୍ୱଶ୍ଚିନ୍ ନମ୍ବର 4, ଏକପତ୍ନୀତ୍ୱ କ'ଣ? ଉତ୍ତର, ଏକ ଲୋକ ଏକ ସଙ୍ଗୀ ସହ ବିବାହ ପ୍ରଣାଳୀ। କ୍ୱଶ୍ଚିନ୍ ନମ୍ବର 5, ବହୁପତ୍ନୀତ୍ୱ କ'ଣ? ଉତ୍ତର, ଏକ ପୁରୁଷଙ୍କ ଅନେକ ସ୍ତ୍ରୀ ଥିବା ପ୍ରଣାଳୀ। କ୍ୱଶ୍ଚିନ୍ ନମ୍ବର 6, ନ୍ୟୁକ୍ଲିୟର ପରିବାର କ'ଣ? ଉତ୍ତର, ମାତା ପିତା ଓ ସନ୍ତାନ ଥିବା ଛୋଟ ପରିବାର। କ୍ୱଶ୍ଚିନ୍ ନମ୍ବର 7, ଯୁକ୍ତ ପରିବାର କ'ଣ? ଉତ୍ତର, ଅନେକ ସମସ୍ୟା ଅନେକ ସରି ସରି ଯୁକ୍ତ ପରିବାର କ'ଣ? ଉତ୍ତର, ଅନେକ ସଦସ୍ୟ ମିଶିଥିବା ବଡ଼ ପରିବାର। କ୍ୱଶ୍ଚିନ୍ ନମ୍ବର 8, ସାମାଜିକ ଗତିଶୀଳତା କ'ଣ? ଉତ୍ତର, ସାମାଜିକ ସ୍ଥାନ ପରିବର୍ତ୍ତନ ପ୍ରକ୍ରିୟା। କ୍ୱଶ୍ଚିନ୍ ନମ୍ବର 9, ଶିକ୍ଷାର ସାମାଜିକ ଭୂମିକା କ'ଣ? ଉତ୍ତର, ଜ୍ଞାନ ଓ ମୂଲ୍ୟବୋଧ ଦେବା। କ୍ୱଶ୍ଚିନ୍ ନମ୍ବର 10, ଧର୍ମ କ'ଣ? ଉତ୍ତର, ଆସ୍ଥା ଓ ପୂଜା ପ୍ରଣାଳୀ। କ୍ୱଶ୍ଚିନ୍ ନମ୍ବର 11, ସାମାଜିକ ପ୍ରଥା କ'ଣ? ଉତ୍ତର, ପିଢ଼ିରୁ ପିଢ଼ି ଚାଲି ଆସିଥିବା ଆଚରଣ। କ୍ୱଶ୍ଚିନ୍ ନମ୍ବର 12, ଲୋକସଂଖ୍ୟା ବିଜ୍ଞାନ କ'ଣ? ଉତ୍ତର, ଲୋକସଂଖ୍ୟା ଅଧ୍ୟୟନ। କ୍ୱଶ୍ଚିନ୍ ନମ୍ବର 13, ଜନସଂଖ୍ୟା ବୃଦ୍ଧି କ'ଣ? ଉତ୍ତର, ଲୋକସଂଖ୍ୟା ବଢ଼ିବା ପ୍ରକ୍ରିୟା। କ୍ୱଶ୍ଚିନ୍ ନମ୍ବର 14, ପ୍ରବାସ ବା ମିଗ୍ରେସନ୍ କ'ଣ? ଉତ୍ତର, ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ବାସସ୍ଥାନ ପରିବର୍ତ୍ତନ। କ୍ୱଶ୍ଚିନ୍ ନମ୍ବର 15, ସାମାଜିକ ସଂସ୍ଥା କ'ଣ? ଉତ୍ତର, ସମାଜର ସ୍ଥାୟୀ ବ୍ୟବସ୍ଥା। କ୍ୱଶ୍ଚିନ୍ ନମ୍ବର 16, ଆର୍ଥିକ ସଂସ୍ଥା କ'ଣ? ଉତ୍ତର, ଉତ୍ପାଦନ ଓ ବିତରଣ ବ୍ୟବସ୍ଥା। କ୍ୱଶ୍ଚିନ୍ ନମ୍ବର 17, ରାଜନୈତିକ ସଂସ୍ଥା କ'ଣ? ଉତ୍ତର, ଶାସନ ସମ୍ପର୍କିତ ବ୍ୟବସ୍ଥା। କ୍ୱଶ୍ଚିନ୍ ନମ୍ବର 18, ସାମାଜିକ ସମସ୍ୟା କ'ଣ? ଉତ୍ତର, ସମାଜକୁ ପ୍ରଭାବିତ କରୁଥିବା ଅସୁବିଧା। କ୍ୱଶ୍ଚିନ୍ ନମ୍ବର 19, ଅପରାଧ କ'ଣ? ଉତ୍ତର, ଆଇନ ବିରୋଧୀ କାର୍ଯ୍ୟ। କ୍ୱଶ୍ଚିନ୍ ନମ୍ବର 20, ସାମାଜିକ ଦାୟିତ୍ୱ କ'ଣ? ଉତ୍ତର, ସମାଜ ପ୍ରତି କର୍ତ୍ତବ୍ୟ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।